କାଳିଆ ଯୋଜନା ଚାଷୀଙ୍କ ପାଇଁ ଖୁସି ଖବର। କାଳିଆ ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ହିତାଧିକାରୀ ପାଇବେ ସୁବିଧା। ସେହିପରି ଭୂମିହୀନ ଚାଷୀର ପରିବାରକୁ ମିଳିବ ତିନୋଟି କିସ୍ତିରେ 207 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଏବେ ଚାଷୀଙ୍କୁ ପୁଣି କୋଭିଡ ସହାୟତା ମିଳିବାକୁ ଯାଉଛି। କେତେ ଟଙ୍କା ମିଳିବା ପାଇଁ ଯାଉଛି, କେବେଠାରୁ ମିଳିବା ପାଇଁ ଯାଉଛି, କେଉଁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି, ଏଥିସହିତ କାଳିଆର ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ଟଙ୍କା ଯେଉଁ ମିଳିବ, ଇଏ କେବେଠାରୁ ମିଳିବ ଟଙ୍କା, ଆଜି କ'ଣ ଅପଡ଼େଟ୍ ଆସିଛି କାଳିଆ ଯୋଜନାର, ସବୁକିଛିର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଯଦି ଟଙ୍କା କେବେ ପାଇନାହାନ୍ତି, ତାର ଅପଡ଼େଟ୍ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆଗକୁ କହିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ଭାବେ ସେୟାର କରିବେ, ଯାହାଫଳରେ ସମସ୍ତେ ଅପଡ଼େଟ୍ ପାଇପାରିବେ, ଏହାର ମଧ୍ୟ ଲାଭ ମଧ୍ୟ ଉଠାଇ ପାରିବେ। ନିଶ୍ଚୟ ଭାବେ ସେୟାର ନିଶ୍ଚୟ ଭାବେ କରିବେ। ଚ୍ୟାନେଲରେ ଯଦି ଆମର ନୂଆ କି ଆସିଥିବେ, ସମସ୍ତଙ୍କୁ ଅନୁରୋଧ କି ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ମିସ୍ କେବେ ବି କରିପାରିବେ ନାହିଁ। ତେବେ କାଳିଆ ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ହିତାଧିକାରୀ ପାଇବେ ସୁବିଧା। ରାଜ୍ୟର 18 ଲକ୍ଷ କାଳିଆ ହିତାଧିକାରୀଙ୍କୁ ସରକାର ଦେବେ କୋଭିଡ ସହାୟତା। ଭୂମିହୀନ ଚାଷୀଙ୍କୁ ସରକାର ଅତିରିକ୍ତ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଯୋଗାଇବାକୁ ଘୋଷଣା କରିଥିଲେ ପୂର୍ବରୁ, ସମସ୍ତେ ଜାଣିଥିବେ। ଆଜି ମୁଖ୍ୟମନ୍ତ୍ରୀ ଏହି ଶୁଭାରମ୍ଭର ବଣ୍ଟନର ଶୁଭାରମ୍ଭ କରିଛନ୍ତି କାଳିଆ ଯୋଜନାରେ। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ପରିବାରକୁ ମଧ୍ୟ ତିନୋଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇବାକୁ ମଧ୍ୟ ଆଜି ଘୋଷଣା କରିଛନ୍ତି, ଯାହାକି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ଏବେ ଟଙ୍କା ମିଳିବାକୁ ଯାଉଛି ତାଙ୍କର ଆକାଉଣ୍ଟରେ। ସେହିପରି ଯେଉଁ ପୂର୍ବରୁ ଘୋଷଣା କରିଥିଲେ ଶ୍ରମିକମାନଙ୍କୁ 1500 ଟଙ୍କା, ସେହିପରି ଗରିବ ଆଦିମ ଜନଜାତିର ପରିବାରକୁ ମଧ୍ୟ 5000 ଟଙ୍କା, ସେହିପରି କାଳିଆ ଚାଷୀଙ୍କୁ 1000 ଟଙ୍କା ଲେଖା ଯେଉଁ ପୂର୍ବରୁ ଘୋଷଣା କରିଥିଲେ, ଏହି ଟଙ୍କା ଏବେ ପୁଣି ଆଜି ମିଳିବା ପାଇଁ ଶୁଭାରମ୍ଭ ଆଜି କରିଛନ୍ତି, ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଟଙ୍କା ଏବେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 1000 ଟଙ୍କା ମିଳିବା ପାଇଁ ଯାଉଛି। ଏଥିସହିତ ତାଙ୍କ ତିନୋଟି କିସ୍ତିରେ ମଧ୍ୟ ଯେଉଁ ଟଙ୍କା ବାକି ଅଛି, ପେଣ୍ଡିଂ ଅଛି, ସେ ଟଙ୍କା ମଧ୍ୟ ମିଳିବ। ତ ବୁଝିପାରୁଥିବେ, ଏହିପରି ଟଙ୍କା ଏବେ ମିଳିବା ପାଇଁ ଯାଉଛି। ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଯେଉଁ ଭୁଲ ଗୁଟକା ଅଛି, ଆପଣମାନେ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକି ଆପଣମାନେ ଡାଟା ମଧ୍ୟ କଲେକ୍ଟ କରିପାରିବେ। ଏଥିସହିତ ଯେଉଁମାନଙ୍କ ଏବେ ଆଧାର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯେଉଁ ଆପଣଙ୍କର ଭେରିଫିକେସନ୍ ଦେଖିପାରୁଥିବେ, କାଳିଆ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଭେରିଫିକେସନ୍ ଯେଉଁ ହେଉଛି, ସେଥିରେ ମଧ୍ୟ KYC update ଆପଣଙ୍କର ତୁରନ୍ତ କରିନିଅନ୍ତୁ। ଆଉ ଯଦି ଆପଣ ପୂର୍ବରୁ କେବେ କରିନାହାନ୍ତି, ସେଟା କଲେ ଆପଣଙ୍କୁ ଟଙ୍କା ମଧ୍ୟ ନ ମିଳୁଥିବା ଲୋକଙ୍କୁ ମଧ୍ୟ ହୁଏତ ମିଳିଯାଇପାରିବ। ତ ନିଶ୍ଚୟ ଭାବେ ଆପଣମାନେ ଥରଟିଏ ବ୍ଲକରେ ଯାଇକି ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଡିଟେଲ୍ସ ମଧ୍ୟ, ଷ୍ଟାଟସ୍ ମଧ୍ୟ ଚେକ୍ କରନ୍ତୁ ଯେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ସକାଶେ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ତାପରେ ଆପଣ ଜାଣିପାରିବେ ଯେ କ'ଣ ପାଇଁ ଟଙ୍କା ମିଳିପାରୁନି। ତାପରେ ଆପଣ ସଂଶୋଧନ କଲେ ଟଙ୍କା ଆପଣମାନେ ପାଇପାରିବେ।